ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ନବଚରଣ ମାଝୀ 2847 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ସେହିପରି ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ଡାକ୍ତର ବୁଢ଼ାନ ମୁର୍ମୁ 6568 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।
ଏଇଟା କେବଳ ମୋର ବିଜୟ ନୁହେଁ, ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଇଏ ବିଜୟ ରାଇରଙ୍ଗପୁର ଜନସାଧାରଣଙ୍କର ବିଜୟ। ତେଣୁ ଆମେ ବିଜୟ ହେଲା ପରେ ଖୁସି ନିଶ୍ଚିତ ଲାଗିବ, କିନ୍ତୁ ସେତେବେଳେ ଠିକ୍ ଖୁସି ଲାଗିବ ଯେତେବେଳେ ଏଇ ଅଞ୍ଚଳର ସବୁ ପ୍ରକାରର ବିକାଶ ହେବ ଏବଂ ବିକାଶର ଆମେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚିତ ରୂପରେ ତାକୁ ପୂରଣ କରିବା ପାଇଁ ନିଶ୍ଚିତ ରୂପରେ ଆମେ 5 ବର୍ଷ ଭିତରେ ଏଇ ଯେଉଁ ମୌଳିକ ସମସ୍ୟା ସବୁ ଅଛି ରାଇରଙ୍ଗପୁରର, ସେଟାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ସବୁବେଳେ କହୁଥାଏ, ମୋର ପ୍ରାଥମିକତା ହେଲା ଜନସାଧାରଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଏବଂ ମୁଖ୍ୟତଃ ମୁଁ କହେ ସବୁବେଳେ ତାଙ୍କର ପେଟ ପାଟଣା ବା ଜୀବିକାକୁ ଧ୍ୟାନ ଦେବି। ତତ୍ସହିତ ଯେଉଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି ହେଉ, ସବୁ କ୍ଷେତ୍ରରେ ଧ୍ୟାନ ଦେବି। ଏବଂ କିଛି ପ୍ରୋଜେକ୍ଟ ମୁଁ ଭାବି ସାରିଛି, ଯେଉଁଟାକି ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି ସାରସ୍ୱତ ନିର୍ବାଚନ ମଣ୍ଡଳୀରେ, ଯେମିତି ଆମର ଦୁଇଟା ୱାଟରଫଲ୍ ଅଛି କାଣ୍ଡିଆ ଏବଂ ସାପନାଳିଆ। ଏପଟେ ଦୁଇଟା ହସ୍ପିଟାଲ ଟିକେ ଅବହେଳିତ ଅବସ୍ଥାରେ ଅଛି, ବିଷୋଇ ଏବଂ ସାରସକଣା, ସେଗୁଡ଼ାକ ଡେଭଲପମେଣ୍ଟ କରିବି। ସେପଟେ ଦୁଇଟା ଡ୍ୟାମ୍ ଅଛି, ଯେଉଁଟା ବାଙ୍କବଡ଼ା, ସୁଲେପାଟ, ତାର ଉନ୍ନତିକରଣ ବା ବ୍ରାଞ୍ଚ କେନାଲ ଗୁଡ଼ାକ ପ୍ରତି ଧ୍ୟାନ ଦେବି। ତ ସହିତ ଖଣି ଗୁଡ଼ାକ କେତେଟା ଅଛି, ସେଗୁଡ଼ାକ ମଧ୍ୟ ଡେଭଲପମେଣ୍ଟ କରିବା ପାଇଁ ମୁଁ ପଦକ୍ଷେପ ନେବି।